ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷର ମାଳିକାକୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସେ। ତ ଆଜିର ଆଲୋଚନା କରିବା ଦର୍ଶକ ବନ୍ଧୁ, ଯେଉଁ କଥାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଦେଇଛନ୍ତି। ଆଜି କୌଣସି ନ୍ୟୁଜ୍ରୁ ଶୁଣିକି ନୁହେଁ, କୌଣସି ଆଗତ ଭବିଷ୍ୟତକୁ କଥାକୁ ଆପଣମାନଙ୍କ ଆଖିରେ ରଖିବୁ, କୌଣସି ହେଲା ପରେ ନୁହଁ କି କୌଣସି ନ୍ୟୁଜ୍ ଶୁଣିକି ଆପଣମାନଙ୍କୁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଉ ନାହିଁ। ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, ସେଇ କଥାକୁ ଆଜି ଆପଣମାନଙ୍କ ସମ୍ମୁଖରେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ କଳିଯୁଗର କରାଳ ଗତିରେ ଯେଉଁଭଳି ଭାବରେ ମଣିଷ ତାର ଅନ୍ୟାୟ ପଥରେ ଅଗ୍ରସର ହୋଇ ମହାପୁରୁଷମାନଙ୍କୁ ଭୁଲିଯିବ। ତ ଏଭଳି ମହାପୁରୁଷ ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି, ଯାହାଙ୍କର ଆଗତ ଭବିଷ୍ୟତ ଆମେ ଦେଖୁଛେ ତାହା ସତ୍ୟ ହେବା ପାଇଁ ଲାଗିଛି। ତ ଏଭଳି ଭାବରେ ଆପଣମାନେ କହିପାରିବେ, ବହୁତ ଲୋକମାନେ କୁହନ୍ତି ଯେ ଭାରତ ମାଟି ହେଉଛି ସାଧୁସନ୍ତର ଦେଶ, ସେଥିପାଇଁ ପଛୁଆ, କାହିଁକି ନା ଏଠି ବୈଜ୍ଞାନିକକୁ ଜନ୍ମ ଦିଏ ନା ସାଧୁସନ୍ତକୁ ଜନ୍ମ। ଦେଖନ୍ତୁ ଆମେରିକା, ଯେଉଁଠି ସାଧୁସନ୍ତ ନାହାନ୍ତି, ବସି ଖାଇଲା ବାଲା ନାହାନ୍ତି, ଯେଉଁଠି ଆମେରିକା ଆଜି ସମୃଦ୍ଧିଶୀଳ ରାଷ୍ଟ୍ର। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ, ଆଜି ଆମେରିକାର ସ୍ଥିତି ଦେଖନ୍ତୁ, ଏତେ ତ ବୈଜ୍ଞାନିକ ଆମେରିକାରେ, କାହିଁ ଆପଣମାନଙ୍କର ମୃତ୍ୟୁ ସଂଖ୍ୟା ଦେଖନ୍ତୁ କିଭଳି ଭାବରେ ବଢ଼ି ଚାଲିଛି, ଆଉ ସେଠି ବୈଜ୍ଞାନିକର ବୁଦ୍ଧି କେମିତି ବଣା ହେଉଛି ଦେଖନ୍ତୁ। କରୋନା ଭାଇରସ୍ କବଳରେ ଏତେ ବଡ଼ ସମୃଦ୍ଧିଶୀଳ ରାଷ୍ଟ୍ର କିଭଳି ଭାବରେ ମୃତ୍ୟୁ ମୁଖରେ ଶହ ଶହ ଲୋକ ପଡ଼ୁଛନ୍ତି। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି, ମହାପୁରୁଷମାନେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଏମିତି ସମୟ ଆସିଯିବ, ଲୋକ ଚନ୍ଦ୍ରମଣ୍ଡଳରେ ମଧ୍ୟ ପଶିଯିବେ, ଆଉ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଅର୍ଥାତ୍ ବିଜ୍ଞାନର ଭାଉ ଏମିତି ବଢ଼ିଯିବ, ଲୋକମାନେ ଗୀତା ଭାଗବତ ପୁରାଣ ଶାସ୍ତ୍ରକୁ ଆଉ ଅଧ୍ୟୟନ ନ କରି ଭାଗବତ ଟୁଙ୍ଗିରେ ନ ବସି ସବୁ କହିବେ କେଉଁ ସାଇନ୍ସ ସେ କଥା କହିଛି, ଅର୍ଥାତ୍ ସବୁ ବିଜ୍ଞାନର ଭାଉ ବଢ଼ିବ। ତା ସହିତ ମହାପୁରୁଷ କ'ଣ କହୁଛନ୍ତି, ଅତି ସୁନ୍ଦର କଥା, ଯେଉଁଭଳି ଭାବରେ ମହାପୁରୁଷ ଲେଖିଛନ୍ତି, କହିଲେ ଲେଖା ଯନ୍ତ୍ରମାନେ ଓଲଟି ପଡ଼ିବେ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳନା। କହିଲେ ଏମିତି ସମୟ ଆସିବ ଯେଉଁ ସମୟରେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଅର୍ଥାତ୍ ଲେଖା ଯନ୍ତ୍ରମାନ, ଯେଉଁ ଆଜିର ଯେଉଁ କମ୍ପ୍ୟୁଟର, ଆଜିର ଇଣ୍ଟରନେଟ୍, ସବୁ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ସେଗୁଡ଼ିକ କିଛି କାମ ଦେବନି, ଅର୍ଥାତ୍ ସବୁ ଆପଣମାନଙ୍କ ଲିଙ୍କ ଫେଲ୍ ହେବ, ଏମିତି ସମୟ ବି ଆସିବ। ଅର୍ଥାତ୍ ଯେଉଁ ଜ୍ଞାନୀମାନେ ଆଜି କମ୍ପ୍ୟୁଟର ନହେଲେ କିଛି କରିପାରୁନାହାନ୍ତି, ମହାପୁରୁଷ କହିଲେ ଏମିତି ଏକ ସମୟ ଆସିବ ସବୁ ବିଜ୍ଞାନ ଯନ୍ତ୍ର ଗୁଡ଼ିକ ଅଚଳ ହେଇଯିବ। ଏହା କହି ରଖିବା ପାଇଁ ଚାହେଁ, ଏହା କୌଣସି ନ୍ୟୁଜ୍ ଦେଖି ଆମେ କହୁନୁ, ବରଂ ଆଗକୁ 600 ବର୍ଷ ତଳେ ଯେଉଁ ଘଟଣା ଘଟିବ ସେଇ ଘଟଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଉଛୁ। ଆପଣ କହନ୍ତି କାହିଁକି ଆଗରୁ ଜଣେଇଲେନି ଏ କଥା, ଏବେ ଆପଣମାନଙ୍କୁ 600 ବର୍ଷ ତଳର ମାଳିକା ଜଣେଇ ଦିଆଯାଉଛି, ସତର୍କ ରୁହନ୍ତୁ। ଏମିତି ସମୟ ଆସିବ ଯେଉଁ ବିଜ୍ଞାନ ଭରସାରେ ଆପଣ ବଞ୍ଚୁଛନ୍ତି ନାଇଁ, ଧର୍ମ ଭରସାରେ ବଞ୍ଚିବା, ଆଧ୍ୟାତ୍ମିକ ଭରସାରେ ବଞ୍ଚିବା। କାହିଁକି ନା ଏ ସଂସାର ସୃଷ୍ଟି କେତେବେଳେ ବିଲୟ ଆଡ଼କୁ ପଳେଇବ କିଏ କହିବ। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ। ତେଣୁ ଲେଖା ଯନ୍ତ୍ରମାନେ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ଆଉ ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହିବ। ଯେଉଁମାନେ ଆଜି ଜ୍ଞାନ ବାଢ଼ୁଛନ୍ତି ତାଙ୍କର ବୁଦ୍ଧି ବଣା ହେଇଯିବ, ଅର୍ଥାତ୍ ସେମାନେ ସବୁ ଯେଉଁଭଳି ଭାବରେ ଦୁଃଖ ଭିତରେ ସମାଜ ଗତି କରିବ, ତାଙ୍କର ବୁଦ୍ଧି ଏପରି ଆଉ କାର୍ଯ୍ୟ କରିବ ନାହିଁ। ତ ସହିତ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ। ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ ମଧ୍ୟ ସେଇ କଥା ଲେଖିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ଯେତିକ ବୈଜ୍ଞାନିକ କଳକାରଖାନା ସବୁ ଏମିତି ସମୟ ଆସିବ ସବୁ ଅଚଳ ହେଇଯିବ, କୌଣସି ସଫ୍ଟୱେୟାର ନେଟୱାର୍କ କାମ ଦେବ ନାହିଁ, ଆଉ ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ। ଏମିତି ସମୟ ଆସିବ ଯାହାକୁ ମହାପୁରୁଷ ପଦ୍ମକଳ୍ପରେ, ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ ମଧ୍ୟ ସେଇ କଥାକୁ ଲେଖିଛନ୍ତି। ଆପଣ କହିବେ ଏସବୁ କଥା କେବେ ହେବ? ଯାହାକୁ पंचसଖା ମାନେ କହିଲେ ନାହିଁ ବେଶୀ ବେଳ ଆଉ ଲୋ ବଉଳ ନିକଟରେ ହେବ ଦେଖା, ଆଉ पंचसଖା ମାନେ କହିଯାଇଛନ୍ତି ପୁରାଣରେ ଅଛି ଲେଖା, ଇଏ ଆଉ କିଏ କହିପାରେ କେତେବେଳେ ଏହା କ'ଣ ହେବ। ତେଣୁ ମହାପୁରୁଷ ସତର୍କ କରିଦେଇଛନ୍ତି, ଯେଉଁ ବିଜ୍ଞାନକୁ ନେଇ ଆଜି ମଣିଷ ବଢ଼େଇ କରୁଛି ସେ ସବୁ ବିଜ୍ଞାନ ଯନ୍ତ୍ର ଅଚଳ ହେଇଯିବ। ଭରସା ତ କେବଳ ଜଗନ୍ନାଥଙ୍କ ଉପରେ, ଭରସା ତ କେବଳ ଭଗବାନଙ୍କ ଉପରେ ରଖିବା। ପ୍ରଭୁ ତୋର ସଂସାରକୁ ତୁ ହିଁ ରକ୍ଷା କର, ବାଲିଘର ପରି ଭାଙ୍ଗିଦେ ନା ସଂସାରକୁ। ଏଭଳି ଭାବରେ କେବଳ ଗୁହାରି ଜଣେଇବା ତ ମହାପ୍ରଭୁଙ୍କୁ, ଆଉ ବିଶ୍ୱାସ କରିବା ତ କେବଳ ଜଗନ୍ନାଥଙ୍କୁ, ଭଗବାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।